ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ରାମନବମୀର ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ମୁଁ ସକାଳୁ ସକାଳୁ ଉଠିକି ଜାସ୍ମିନକୁ ନେଇ ସ୍କୁଲରେ ଛାଡ଼ିକି ଆସିସାରିଲିଣି। ଏବେ ଆମେ ଆଶ୍ରମ ଯିବୁ, ବାହାରିବୁ। ଘର ଫର କେମିତି ହେଇକି ବାପାଙ୍କ ରୁମ୍ ପଡ଼ିଛି, ତାକୁ ଆସିଲେ ସବୁ ଠିକ୍ କରାହେବ। ଆଉ ଚାଲନ୍ତୁ ଯିବା ଆଶ୍ରମ।
କାମ ସାରି ରେଡ଼ି ହେଇକି ଆଶ୍ରମ ବାହାରିଲୁ।
ଗୁଲୁ, କ'ଣ କରୁଛୁ?
ଆସିଲା ବେଳକୁ ଦେଖିଲା ବେଳକୁ ଗୋଲୁ ଏଠି ଖେଳୁଛି, ତାର ଏଠି ଖେଳ ଚାଲିଛି।
ଏଇ ବଲ୍ ଆଇଲା, ଦେଖ ତୋ ଗୋଡ଼ ପାଖକୁ ବଲ୍।
ନାଣ୍ଡି ବି ତା ସାଙ୍ଗରେ ଖେଳୁଛି। ଏଇଠି ପଛରେ ଆସି ବଲ୍ ମାରିଲାଣି। ଏଇ ଦୁଇ ଭାଇ ଭଉଣୀ କେତେବେଳେ ସାଙ୍ଗ ହେଇଯାଉଛନ୍ତି, ପୁଣି କେତେବେଳେ ମାଡ଼ଗୋଳ ହେଉଛନ୍ତି, ଦେଖିବା କଥା। ସେ ଦୁଇ ଜଣ ଯାକ ଏମିତି ମାଡ଼ଗୋଳ ହୁଅନ୍ତି ଯେ ଦେଖିଲେ ଆପଣଙ୍କ ପୁରା ମୁଣ୍ଡ ଖରାପ ହେଇଯିବ। ପୁଣି କେତେବେଳେ ସାଙ୍ଗ ହେଇଯାଇଥିବେ। ଏଇଠି ଦେଖନ୍ତୁ, ଗୋଲୁ ଆସିକି ଏଇଠି ବାଇକ୍ ଉପରେ ଠିଆ ହେଇଛି। ତାର ସବୁବେଳେ ବାଇକ୍ ପାଖରେ କାମ। ତାକୁ ପଚାରିବେ କେଉଁ ବାଇକ୍ କାହାର, ସେ କହିଦେବ। କେଉଁଟା ଦାଦାର, କେଉଁଟା ଆପାର, କେଉଁଟା ତା ପାପାର, ସବୁ ଜାଣିଛି ସେ। ସମସ୍ତଙ୍କ ଚପଲ ଚିହ୍ନିଛି ଛୋଟବେଳୁ ଏଇଟା ତାର। ଆଉ ତାର ଏମିତି ଚଲେଇଛି ତାର। ଆଉ ତାକୁ କହୁଛି ଆଶ୍ରମ ଯିବୁ, କିଛି ରିପ୍ଲାଏ କରୁନି, ଠିଆ ହେଇଛି ଚୁପଚାପ ହେଇକି। ଦେଖିବି ଆସି ଗେଟ୍ ପାଖରେ ଠିଆ ହେବ ଏବେ। ହେଇ ଦେଖନ୍ତୁ, ଆସି ଗେଟ୍ ପାଖରେ ଠିଆ ହେଇଛି, ଦେଖୁଛନ୍ତି?
ଯାଇଛୁ? ଯିବୁ ଆଶ୍ରମ?
ମାନେ ଏମିତି ଠିଆ ହେଇକି ବାହାରେ ସବୁ ଲୋକ କିଏ ଯାଉଛନ୍ତି ଆସୁଛନ୍ତି, ତାଙ୍କୁ ସବୁ ଦେଖିବ।
ଆମେ ଯାଉଛୁ, ଆସ ଯିବା।
ଆଉ ସାରିକି ଆମେ ବାହାରିଲୁ ଆଶ୍ରମ। ଆଜି ଏ ଆକ୍ଟିଭା ନେଇକି ଯିବୁ। ଆକ୍ଟିଭା ନୁହେଁ, ଏଇଟା ହେଉଛି ବର୍ମନ ଷ୍ଟ୍ରିଟ୍ ଗାଡ଼ି ଆକ୍ଚୁଆଲି, ନେଇକି ଯିବୁ। ଆସି ପହଞ୍ଚିଗଲୁ ଆଶ୍ରମରେ। ଆଶ୍ରମରେ ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ବଢ଼ିଆ ଲାଗୁଛି। ଆମେ ସେଠି ସବୁ ସାରିକି ଆଗ ପ୍ରଥମେ ଗଲୁ, ପ୍ରଣାମ କଲୁ। ପ୍ରଣାମ କରି ତାପରେ ପ୍ରସାଦ ପାଇବାକୁ ଗଲୁ। ଆଉ ବହୁତ ବଢ଼ିଆ ବାଲ୍ୟ ପ୍ରସାଦ ସେଠି ହେଇଥିଲା, ପାଇକି ସେଇଠୁ ପଳେଇ ଆସିଲୁ, କାରଣ ଖରା ଜୋରେ ହେଉଥିଲା। ଆଉ ଜାସ୍ମିନ୍ ବି ସ୍କୁଲରେ ଥିଲା, ତାକୁ ସ୍କୁଲରୁ ଆଣିବାର ଥିଲା। ଏଇଠି ଦେଖନ୍ତୁ କିନ୍ତୁ ଆମ୍ବ ଗଛରେ, ଗୋଟେ ଛୋଟ ଆମ୍ବ ଗଛରେ କେତେ ଆମ୍ବ ଭର୍ତ୍ତି ହେଇଛି ତା ଦେହରେ।
ଭର୍ତ୍ତି ହେଇଛି ଆମ୍ବ ଦେଖୁନାହାନ୍ତି।
ମାମି ଏଠି ଠିଆ ହେଇକି ବିଚରା ଦେଖୁଛି, କେତେ ବଢ଼ିଆ ବଢ଼ିଆ ଆମ୍ବ ହେଇଛି।
ହଁ, କୋଉଠି
ଦେଖ କେତେ ଭଲ ଭଲ ଆମ୍ବ ହେଇଛି, ନେଇ କିନ୍ତୁ ପାରିବନି ସେଠୁ। ତାପରେ ବାହାରିଲୁ, କାର୍ ଆଣି ଆସିଲୁ, କାରଣ ସ୍କୁଟରଟା ଦେଇକି ଆସିବାର ଥିଲା। କାର୍ ଆଣିକି ଆସିଲୁ ଘରକୁ।
ଗରମଟା ଏତେ ସିରିୟସ୍ ଗରମ ହେଉଛି। ଓ କାଲିଠୁ ଯାହା ହଉ ଜାସ୍ମିନର ସ୍କୁଲ ଛୁଟି 3 ଦିନ ପାଇଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଛୁଟି ଡିକ୍ଲେୟାର କରିଦେଇଛନ୍ତି, କାଳେ ପିଲାଙ୍କୁ ସନଷ୍ଟ୍ରୋକ୍ ହେବ। ମର୍ଣ୍ଣିଂରେ ସ୍କୁଲ ହେଲେ ବି କ'ଣ ପିଲାଙ୍କୁ ଗରମ ହେଉନି? ଝିଅ ପୁରା ସ୍କୁଲରୁ ଆସିଲା ବେଳକୁ ତା ମୁହଁ ନାଲି ପଡ଼ିଯାଉଛି।
ଯାହା ହଉ ଶାନ୍ତିରେ ଟିକେ ଏସି ଲଗେଇ ଗାଡ଼ିରେ ବସି ଘରକୁ ଫେରିଲୁ। ଆଉ ଦେଖନ୍ତୁ ଖରା କେମିତି ଚିକ୍ ଚିକ୍ ଖରା ହେଉଛି, ଏତେ ମାନେ ଅସମ୍ଭବ ପ୍ରକାର ଗରମ ଏବେଠୁ ହେଲାଣି ଏପ୍ରିଲ ମାସରୁ, ପୁଣି ଆହୁରି ମେ ଜୁନ୍ ଅଛି। ଆଉ ଧୈର୍ଯ୍ୟ ଧରିବାକୁ ପଡ଼ିବ, କ'ଣ କରିବା। ଏଠୁ ଘରକୁ ଆସିଲୁ। ଆସିଲା ବେଳେ ଏଠି ଦେଖନ୍ତୁ ରାସ୍ତାରେ ଲୋକ କେତେ କମ୍। ଏମିତି ଯଦି ଅବସ୍ଥା ରହିବ, ପିଲାଙ୍କ ସ୍କୁଲ ଫୁଲ ସବୁ ଛୁଟି ହେଇଯିବ। ଆଉ କ'ଣ, ଦିନକୁ ଦିନ ଗରମ ବଢ଼ୁଛି। ହଉ ଚାଲନ୍ତୁ ଯିବା ଘରକୁ। ଘରେ ଆସି ଦେଖିଲୁ ଏଠି ଘରେ ସବୁ ଚଲେଇଛନ୍ତି ନାଟ, ପୁରା ଘର ଦ୍ୱାର ଅବସ୍ଥା ବାହାର ବଜେଇ ଦେଇଛନ୍ତି। ଏଇ ଦୁଇ ଭାଇ ଭଉଣୀ ସବୁବେଳେ ଏଇଠି ତାରି ଟିଭି ପାଖରେ ଆସି ଠିଆ ହେଇଥିବେ, ଖାଲି ସୁଇଚ୍ ଅଫ୍ ଅନ୍ କରିବେ। ଆଉ ସେ ଯେଉଁ ଆକ୍ୱାରିୟମ୍ ଅଛି ତା ସୁଇଚ୍କୁ ବି ଅଫ୍ ଅନ୍ କରିବେ। ଆଉ ଦୁଇ ଜଣ ଯାକ କାମ ସେଇଆ, ଆଉ କ'ଣ କରିବେ, ମିଶିକି ଚଲେଇଛନ୍ତି ନାଟ। ଆଉ ମୁଁ ପାଟି କଲି, କହୁଛି ତଳକୁ ଆସ, ତଳକୁ ଆସ, ଶୁଣିବାର ନାହିଁ। ସେମାନେ ଯେଉଁଠି ରହିବା କଥା ସେମାନେ ସେଇଠି ରହିବେ, ଆଉ ତଳକୁ ଓହ୍ଲେଇବାକୁ ନାଁ ନେଉନାହାନ୍ତି ଦୁଇ ଭାଇ ଭଉଣୀ ଯାକ। ଗୋଲୁ କଥା ମାନି ପଳେଇ ଆଇଲା, କିନ୍ତୁ ନାଣ୍ଡି ଦେଖନ୍ତୁ ସେଇଠି ଠିଆ ହେଇଛି। ଟିଭିରେ ଟିକେ ହାତ ମାରିବ, ସେ ସୁଇଚ୍ରେ ହାତ ମାରିବ, ଏଇ ଜିନିଷ ଚଲେଇବ। ଆଉ ଯିବା ମୋ ଭଣଜା ଡୁଡୁଲ ସାଙ୍ଗରେ କଥା ହେବା। ଏଇ ଅଳ୍ପ ଦିନ ତଳେ ଆସିଲା, ପୁଣି ଆସିଛି ମାମୁଁ ଘରକୁ। ତା ମନ ଭାରି ଖୁସି, ଟିକେ ଛୁଟି ହେଲେ ତା ସାଙ୍ଗମାନଙ୍କ ସାଙ୍ଗରେ ଖେଳିବ। ଆଉ ଏଇଠି ତା ଭାଇ ଭଉଣୀମାନେ ଅଛନ୍ତି ତା ସେମ୍ ଏଜ୍ର, ତ ତାଙ୍କ ସାଙ୍ଗ ହେଇକି ସବୁ ନାଟ ଚଲାଉଛନ୍ତି ଘରେ, ଆଉ ଘରକୁ ପକଉଛନ୍ତି ଉଠଉଛନ୍ତି। ଏବେ ଗୁଗୁଲ କହୁଛି ଯିବ ମୋ ସାଙ୍ଗରେ ଟିକେ ବାହାରକୁ। ଚାଲନ୍ତୁ ଯିବା ତା ସାଙ୍ଗରେ ବାହାରକୁ, ସେ କ'ଣ କହୁଛି ଦେଖିବା। ସେ କେବେ ଯାଇନି ମୋ ସାଙ୍ଗରେ, ଆଜି ଫାର୍ଷ୍ଟ ଟାଇମ୍ ଯିବ। କ'ଣ କହୁଛି ଦେଖନ୍ତୁ ଗୋଲୁ।
କୁଆଡ଼େ ଆସିଛ ମାମୁଙ୍କ ସାଙ୍ଗରେ? କୁଆଡ଼େ ଆସିଛ ମାମୁଙ୍କ ସାଙ୍ଗରେ? ହଁ, ବୁଲିବାକୁ ଆସିଛି ମୋ ସାଙ୍ଗରେ ସେ। ଇଏ ହେଉଛି ଡୁଡୁଲ, ଡୁଡୁଲ ମୋ ଭଣଜା। ଚାଲ ଯିବା, ଫୋନ୍ ରିଚାର୍ଜ କରିବା ଚାଲ।
ୟୁନିୟନ ବ୍ୟାଙ୍କରେ ମୁଁ ପଇସା ପକଉନାହିଁ। ବ୍ୟାଙ୍କରେ ପଇସା ପକଉନି, ସେ ବ୍ୟାଙ୍କ ମୋର ପୁରା ମିନିମମ୍ ଚଲେଇନି।
ତମେ ଏଠି ରହୁନ, ଥଣ୍ଡା ଲାଗୁଛି, ଏଠି ରୁହ, ଏଠି ରୁହ, ଥଣ୍ଡା ଲାଗୁଛି। ନା ଘରକୁ ଯିବ? ଯିବା? ହଉ, ରିଚାର୍ଜ ହେଇଯାଅ, ପଳେଇବା।
ଆଜ୍ଞା ଭାଇ।
ଡୁଡୁଲ କ'ଣ ଖାଇବ? ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବ? ହଁ, ଆଇସ୍କ୍ରିମ୍ ଖାଇବି? ଖାଇବ ଆଇସ୍କ୍ରିମ୍? ହଁ ଚାଲ। ତ ଆଈ ପାଟି କରିବନି ତ ମୁଁ ଆଇସ୍କ୍ରିମ୍ ଦେଲେ? ହଉ ଚାଲ। ଆଇସ୍କ୍ରିମ୍ ଖାଇଲେ ରୂପା ଯଦି ପାଟି କରିବ, ରୂପାକୁ ଫୋନ୍ କରି ପଚାରିବି ଆଇସ୍କ୍ରିମ୍ ଖାଇବ କି ନାହିଁ? ହଁ, ପଚାରୁଛି ଫୋନ୍ କରି। ହଁ ହଁ, ହଉ, ଯାହା କହିବ ରୂପା। ଆଉ ରୂପା ଯଦି ପାଟି କରିବ ତମେ ବୁଝିବ ଆଉ ହେଲା। କ'ଣ କହୁଛ? ଡୁଡୁଲ ଆଇସ୍କ୍ରିମ୍ ଆଣିକି ଆସିଲା, ଦେଖା ଆଇସ୍କ୍ରିମ୍।
ଚାଲ ଘରକୁ ଚାଲ, ଆଈ ଯାହା କହିବ ତୁ ବୁଝିବୁ ଆଉ ହେଲା। ଚାଲ, ତା ମାମାକୁ ଏବେ ଭିଡ଼ିଓ କଲ୍ କରି ଦେଖେଇଥାନ୍ତି, ପୁଅ ଆଇସ୍କ୍ରିମ୍ ଖାଇବାକୁ କହୁଛି। ଚାଲନ୍ତୁ ଘରକୁ ଯିବା। ମୁଁ ପୁରା ଝାଳରେ ଗାଧୋଇ ପଡ଼ିଛି। ଏସି ଚାଲିଛି ଠିକ୍, ଏସି ଠିକ୍ ହେଇସାରିଲେ ଯାହା ଟିକେ କିଛି ମାହୋଲ ବଦଳିବ। ଚାଲନ୍ତୁ ଯିବା ଘରକୁ।